ଚୀନ ସେନା ପିଏଲ୍ଏରେ କାମ କରୁଛନ୍ତି ପାକିସ୍ତାନର ସେନା ଅଧିକାରୀ। ତେବେ ପିଏଲ୍ଏର ଦକ୍ଷିଣ ଏବଂ ପଶ୍ଚିମ ଥିଏଟର କମାଣ୍ଡ ମୁଖ୍ୟାଳୟରେ ଏ ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। ସେମାନେ ପରସ୍ପର ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି। ଏହି ଦୁଇ ଥିଏଟର କମାଣ୍ଡ ଚୀନ ପାଇଁ ଭାରତ ବିରୋଧୀ ଲଢ଼େଇ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କମାଣ୍ଡ ଝିନ୍ ଜିଆଙ୍ଗ ଏବଂ ତିବ୍ବତ ସଂଲଗ୍ନ ଭାରତୀୟ ସୀମାରେ ମୁତୟନ ରହିଛି। ଏହି ଅଞ୍ଚଳରେ ଭାରତ ସହିତ ମୁକାବିଲା କରିପାରୁନଥିବା ଚୀନ ସେନା ନିଜର ଶକ୍ତି ବୃଦ୍ଧି ପାଇଁ ଏ ପ୍ରୟାସ କରୁଛି। ଏମିତିକି ତିବ୍ବତୀୟ ଯୁବକଙ୍କୁ ନେଇ ସ୍ୱତନ୍ତ୍ର ବାହିନୀ ଗଠନ ଉଦ୍ୟମ ଚଳାଇଥିବା ସମ୍ପର୍କରେ ମଧ୍ୟ ଖବର ମିଳିଥିଲା। ପାକିସ୍ତାନର କର୍ଣ୍ଣେଲ ପାହ୍ୟାର ସେନା ଅଧିକାରୀମାନେ ଯୋଗାଯୋଗ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବେଜିଂ ସ୍ଥିତ ପାକିସ୍ତାନ ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ଏପରି 10 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ସାମରିକ ସରଞ୍ଜାମ ଏବଂ ଅସ୍ତ୍ରଶସ୍ତ୍ର କାରବାର ବୁଝୁଥିବା ଜଣାପଡ଼ିଛି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଏ ନିଯୁକ୍ତିକୁ ଆପଣ କିଭଳି ଦେଖନ୍ତି?
ତ ଏଇ ନିଯୁକ୍ତିଟା କମନ ଜିନିଷ। ଏଇଟା ପ୍ରାୟ ପ୍ରତି ଦେଶ ଏଗୁଡାକ କରନ୍ତି। ଯୋଉମାନେ ତାଙ୍କର ଫ୍ରେଣ୍ଡଲି କଣ୍ଟ୍ରି ଅଛି, ସେମାନଙ୍କୁ ସେମାନେ ଟ୍ରେନ୍ କରନ୍ତି ଏଇ ଜିନିଷ ଗୁଡାକ। And it's not a big surprise for India, କାହିଁକି ଦ ଇଣ୍ଡିଆନ ଫୋର୍ସେସ୍ ଯୋଉମାନେ ବର୍ଡରରେ ଅଛନ୍ତି, ସେମାନଙ୍କୁ ମାନେ ନଜର ରଖିଛନ୍ତି, ସେମାନେ ଅଲରେଡି ଏ ବିଷୟରେ ନିଶ୍ଚୟ ଅବଗତ ଥିବେ ଏବଂ ତା ଉପରେ ପ୍ରିକସନ ନଉଥିବେ। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଏଇ ଯୋଉ ଏମାନେ ଏମ୍ପ୍ଲୟ କରିଛନ୍ତି ପାକିସ୍ତାନୀ ସୋଲଜର୍ସକୁ, ଲେଫ୍ଟନାଣ୍ଟ କର୍ଣ୍ଣଲ, କର୍ଣ୍ଣଲ ରାଙ୍କ କିଛି ଜଣଙ୍କୁ, ସେଇଟା ଯଦି ଆପଣ ଦେଖିବେ, ଏଇଟା ହଉଛି ଚାଇନାର ୱେଷ୍ଟର୍ଣ୍ଣ ବର୍ଡର, ଯୋଉଟା କି ଆମର ଇଣ୍ଡିଆ ସାଙ୍ଗରେ ଗୋଟେ ଅଟୋନୋମସ ରିଜନ ଅଛି, ସେଇ ରିଜନ ସାଙ୍ଗରେ ହେଇଛି। ହେଲେ ଯେତେବେଳେ ଆମକୁ ଗୁଇନ୍ଦାଗିରି କାମ କରିବାକୁ ପଡେ, ଆମକୁ ପବ୍ଲିକ ସାଙ୍ଗରେ, ଆମକୁ ସେଇଠାର ବାସିନ୍ଦା ସାଙ୍ଗରେ ନିଜକୁ ନିଜ ମିଳେଇକିରି କାମ କରିବାକୁ ପଡିବ।
ନା, କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ବର୍ତ୍ତମାନ ପାକିସ୍ତାନର ଅଧିକାରୀ ଯିବେ, ଚୀନ ସେନା ଭିତରେ ରହିବା ଏହି ଅଞ୍ଚଳରେ, ଚୀନର ଅଞ୍ଚଳରେ କାମ କରିବେ ଏବଂ କେଉଁଭଳି ତଥ୍ୟ ଆଦାନ ପ୍ରଦାନ କରାଯିବ? ଭାରତ ସପକ୍ଷରେ ସେମାନେ ବା ବିପକ୍ଷରେ ସେମାନେ କ'ଣ ତଥ୍ୟ ଯୋଗାଇ ଦେବେ?
ଦେଖନ୍ତୁ, ଯୋଉ ତାଙ୍କର ଯୋଉ କରିଡରଟା ବନେଇଛନ୍ତି, ପାକିସ୍ତାନରୁ ଚାଇନାକୁ ଯୋଉ ଇଏ ସେ କରିଡର ଗୋଟେ ବନେଇଛନ୍ତି, ତାର ପ୍ରିକସନ ନବା ପାଇଁ। ଆଣ୍ଡ ମୋଷ୍ଟଲି ପାକିସ୍ତାନୀ ସୋଲଜର୍ସ, ପାକିସ୍ତାନୀର ଯୋଉ ଆବାଦୀ ଅଛନ୍ତି, ସେମାନେ ପ୍ରାୟ ଇଣ୍ଡିଆନ ଆବାଦୀ ସାଙ୍ଗରେ ପ୍ରାୟ ସାମଞ୍ଜସ୍ୟ ଖାଆନ୍ତି। ସେଥିଲାଗି ତାଙ୍କୁ ଆଡଭାଣ୍ଟେଜ ହବ। ଏମାନଙ୍କୁ ଯୋଉ ଲାଇଜନ ଅଫିସର କହନ୍ତି ଯେ ପାକିସ୍ତାନ liaison officer, actually liaison officer meaning ହଉଛି ଗୋଇନ୍ଦାଗିରି ଅଫିସର, ଫୌଜି ଲାଙ୍ଗୁଏଜ ଯାହା କହନ୍ତି। ସେମାନେ ଯୋଉ ୱେଷ୍ଟର୍ଣ୍ଣ କମାଣ୍ଡ, ସଦର୍ନ କମାଣ୍ଡର ରହିଲେ, ତାଙ୍କୁ ହେଲ୍ପ କରିବେ, ତାଙ୍କୁ ସାହାଯ୍ୟ କରିବେ ଚାଇନିଜ ବାଲାଙ୍କୁ କି ତାଙ୍କର କଥାବାର୍ତ୍ତାକୁ ଇଣ୍ଟରପ୍ରେଟ କରିବା ପାଇଁ। ଏମାନେ ହିନ୍ଦୀରେ କଥା ହେବେ, ମନେକର ଇଣ୍ଡିଆନ ସୋଲଜର୍ସ କଥା ଯୋଉଟା ହେବେ, ହିନ୍ଦୀ ଇଂଲିଶରେ କଥା ହେବେ, ଯୋଉଟା କି ପାକିସ୍ତାନୀ ସୋଲଜର୍ସ ବହୁତ ଆସାନୀରେ
କିନ୍ତୁ ତିବ୍ବତୀୟ ମାନଙ୍କୁ ନେଇ ବା ତିବ୍ବତୀୟ ମାନଙ୍କୁ ନେଇ ମଧ୍ୟ ଗୋଟିଏ ଗ୍ରୁପ ଗଠନ କରାଯିବ। ଚୀନ ମଧ୍ୟ ଏଭଳି ପ୍ରୟାସ କରୁଛି। ଏହା ଦ୍ୱାରା କ'ଣ ହାସଲ ହୋଇପାରିବ ଚୀନର? ଭାରତକୁ କିଛି କ୍ଷତି ପହଞ୍ଚିବା ସମ୍ଭାବନା ଅଛି?
ଦେଖନ୍ତୁ, ଯାହା ପରିସ୍ଥିତି ବର୍ତ୍ତମାନ ଚାଲିଛି, ସ୍ପେଶାଲି ଚାଇନା ଆଉ ଇଣ୍ଡିଆ ମଝିରେ ଯୋଉ ଚାଲିଛି, ଆଉ India always now acting as a proactive, यानी କି ନିଜେ ଆକ୍ରମଣ ସଂସ୍ଥାରେ ଅଛି, ନା କି ଡିଫେନ୍ସ ସଂସ୍ଥାରେ ରହିଛି। ତେଣୁ ତାକୁ ସେଇ ପରିସ୍ଥିତିକୁ ଦେଖିବାକୁ ହେଲେ ଚାଇନା ଆଉ ପାକିସ୍ତାନ ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେ କାଉଣ୍ଟର କରିବା ପାଇଁ କଣ କରୁଛି ଚାଇନା? ସେ ଦେଖିଲା ଯେ ବର୍ତ୍ତମାନ ମୁଁ ତିବ୍ବତ ସାଇଡରେ, यानी କି ଲଦାଖ ସାଇଡରେ ମୁଁ ଟିକେ ଭିତରେ ପଶିଲି, ସେମାନେ ରିଆକ୍ଟ କଲେ। ସିଏ ବର୍ତ୍ତମାନ ଚାହିଁବ ଏପଟେ ଯୋଉ ଆମର ବର୍ଡର୍ସ ଲାଗିଛି ଅରୁଣାଚଳ ପ୍ରଦେଶ ଆଉ ସେ ଏରିଆ ଜାଗାରେ, ସେଇଠି ବି ସେ ଆକ୍ଟିଭିଟିଜ ଆରମ୍ଭ କରିବ, ସୋ that you engage.
ନିହାତି। ବ୍ରିଗେଡିୟର ପାଣିଗ୍ରାହୀ, ଭାରତ ବିରୋଧୀ କାମ କରୁଛନ୍ତି ଥିଏଟର କମାଣ୍ଡ। ସାମରିକ ସରଞ୍ଜାମ, ଅସ୍ତ୍ରଶସ୍ତ୍ର କାରବାର ଦାୟିତ୍ୱ ସହିତ ଗୁଇନ୍ଦା ଆଦାନ ପ୍ରଦାନର ମଧ୍ୟ ଦାୟିତ୍ୱ ଏମାନଙ୍କ ଉପରେ। ତ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ତ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଧିକ ଆଲୋଚନା କରୁଥିଲେ।